କାଠଯୋଡ଼ି ନଦୀକୁ ଡେଇଁ ପୁରୁଷ ମହିଳା ନିଖୋଜ ଘଟଣାରେ ଆସିଲା ବଡ଼ ଟ୍ୱିଷ୍ଟ। ଗତକାଲି ରାତିରେ ଜଣେ ମହିଳା ଓ ପୁରୁଷ କାଠଯୋଡ଼ିକୁ ଡେଇଁ ନିଖୋଜ ହେବା ଘଟଣା ନେଲା ନୂଆ ମୋଡ଼। ଜୀବିତ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଉଭୟ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ନୁହେଁ, ବରଂ ସମ୍ପର୍କରେ ଶଳା ଭାଉଜ ଓ ନଣଦେଇ ହୋଇଥିବାବେଳେ ସେମାନଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାବେଳେ କଟକ ତ୍ରିଶୁଳିଆ ବ୍ରିଜ୍ ଉପରୁ ଉଭୟ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ସେମାନଙ୍କ ନାଁ ହେଉଛି କୃଷ୍ଣ ମୁଦୁଲି ଏବଂ ବର୍ଷା ଲେଙ୍କା। ସେମାନଙ୍କୁ ଉଦ୍ଧାର କରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପୁରୀ ଘାଟ ଥାନାରେ ହାଜର କରାଯାଇଛି। ସୂଚନା ଅନୁସାରେ, କିଛିଦିନ ହେଲା ବାଙ୍କି ରାମଚଣ୍ଡୀ ଗାଁରେ ପ୍ରଦ୍ୟୁମ୍ନଙ୍କ ସ୍ତ୍ରୀ ବର୍ଷା କଟକ ନିମସାହି ଅଞ୍ଚଳର କୃଷ୍ଣଙ୍କୁ ପ୍ରେମ କରୁଥିଲେ। କୃଷ୍ଣ ହେଉଛନ୍ତି ବର୍ଷାଙ୍କ ନଣନ୍ଦେଇ। ଉଭୟ 2 ମାସ ତଳେ ଘରୁ କୁଆଡ଼େ ଚାଲିଯାଇଥିଲେ। କଟକରୁ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।